ବନ୍ୟପ୍ରାଣୀ ସୁରକ୍ଷା, ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ବୁଲିଲା ସଚେତନତା ରଥ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଜଙ୍ଗଲରେ ନିଆଁ ନିୟନ୍ତ୍ରଣ, ନିଆଁ ଲାଗିଲେ ଜଙ୍ଗଲ ପୋଡ଼ି ନଷ୍ଟ ହେବା ସହ ବନ୍ୟପ୍ରାଣୀ ପ୍ରାଣ ହରାଇବେ। ଏହାକୁ ଦୃଷ୍ଟିରେ ରଖି ତେଲକୋଇ ବନ ବିଭାଗ ପକ୍ଷରୁ ଆଜି ବନଖଣ୍ଡ ଅଧିକାରୀ ଏଚ୍ ଧନରାଜଙ୍କ ନିର୍ଦ୍ଦେଶ କ୍ରମେ ତେଲକୋଇ ବନାଞ୍ଚଳ ଅଧିକାରୀ ଶିବାଜୀ ମୋହନ ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଙ୍ଗଲରେ ନିଆଁ ଲାଗିଲେ କିପରି ଜଙ୍ଗଲ ଓ ବନ୍ୟଜନ୍ତୁଙ୍କର କ୍ଷତି ହେବା ସହ ସାଧାରଣ ଧନଜୀବନର କ୍ଷତି ଘଟୁଛି, ତାହା ଉପରେ ବ୍ୟାପକ ଭାବେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସଚେତନତା ରଥ ବିଭିନ୍ନ ଗାଁ ବୁଲିଲା। ତାଳଚେରରୁ ଉଦ୍ଧାର ହେଲେ ଅପହୃତ ଶିକ୍ଷକ, ଚାର ଗିରଫ। କରଞ୍ଜିଆ ଥାନା ଅଧୀନ କୁଆଁରିଆପାଲି ନିକଟରୁ ଫେବୃଆରୀ 10 ତାରିଖ ଅପରାହ୍ନରେ ଯଶୀପୁର ବ୍ଲକ ଧୁଡୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ କିଛି ଅଜଣା ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଏହି ଘଟଣା ବାବଦକୁ ପରିବାର ଲୋକ କରଞ୍ଜିଆ ଥାନାରେ ଅଭିଯୋଗ କରିବା ପରେ 45/25 ନମ୍ବର କେସ୍ ରୁଜୁ କରାଯାଇଥିଲା। ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏହି ଘଟଣାକୁ ଗୁରୁତ୍ୱର ସହକାରେ ନେଇଥିଲେ। କରଞ୍ଜିଆ ଥାନା ସବ୍ ଇନ୍ସପେକ୍ଟର ସୁଧାଂଶୁ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଭାର ସବ୍ ଇନ୍ସପେକ୍ଟର ଭାରତୀ ବାରିଙ୍କୁ ଦିଆଯାଇଥିଲା। ବିକେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ, ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ। ଭୁବନେଶ୍ୱର, ଆଜି ସନ୍ଧ୍ୟା 6 ଘଟିକା ସମୟରେ ପୂର୍ବ ଭାରତ ତଥା ଓଡ଼ିଶାର ପ୍ରମୁଖ କଳା ଶିକ୍ଷା ଅନୁଷ୍ଠାନ ବିକେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ, ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରଦର୍ଶନୀଟି ଆସନ୍ତା 18/2/2025 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରହିବ। ଏହି ପ୍ରଦର୍ଶନୀରେ ସର୍ବମୋଟ 200 ଚିତ୍ରକଳା, ଫଟୋଗ୍ରାଫି, ବାଣିଜ୍ୟ କଳା ଏବଂ 50ରୁ ଅଧିକ ସେରାମିକ୍, ଟେରାକୋଟା ଏବଂ ଭାସ୍କର୍ଯ୍ୟ କଳାର ମଧ୍ୟ ପ୍ରଦର୍ଶନୀ ହୋଇଛି। ଅବ୍ୟବସ୍ଥା ଘେରରେ ଧରଣୀମାଳ ଉଚ୍ଚ ବିଦ୍ୟାଳୟ, ପ୍ରଶାସନର ଦୃଷ୍ଟି କେବେ? ପୂର୍ବ ସରକାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ରୂପାନ୍ତରୀକରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ପ୍ରଦାନ କରିଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କ ମନକୁ ପାଠ ପଢ଼ିବାରେ ଆହୁରି ଦୃଢ଼ କରିବ। ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍ ସହିତ ଅନେକ ପ୍ରକାର ବ୍ୟବସ୍ଥା ପାଇଁ ଅଟକଳ ପ୍ରଦାନ କରିଥିଲେ। ହେଲେ ଆଜି ପୂର୍ବ ସରକାର ଅନୁଦାନ ଦେଇ ଆଜକୁ ନୂଆ ସରକାର ବସି ଅନେକ ମାସ ବିତିଗଲାଣି। ହେଲେ ଏବେ ବି ଛାତ୍ରମାନେ ପରିସ୍ରା ପାଇଁ ମୁଖ୍ୟ ରାସ୍ତା ଅତିକ୍ରମ କରି ଯାଉଛନ୍ତି, ଯାହା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ବାବେବୀର ଗ୍ରାମ ପଞ୍ଚାୟତ ଧରଣୀମାଳ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି, ଯାହା ପୁଅମାନଙ୍କ ଶୌଚାଳୟ ଅର୍ଦ୍ଧ ନିର୍ମାଣ ହୋଇ ରହିଛି। କୋରାପୁଟ ଜିଲ୍ଲା ଓୟୁଡବ୍ଲ୍ୟୁଜେର ନୂତନ କମିଟି ଗଠନ। ଆଜି କୋରାପୁଟ ଜିଲ୍ଲା ସ୍ଥିତ ଆଲିସାନ ହୋଟେଲ ସଭାଗୃହଠାରେ କୋରାପୁଟ ଜିଲ୍ଲାରେ ରହିଥିବା 14 ଗୋଟି ବ୍ଲକର ସାମ୍ବାଦିକମାନଙ୍କୁ ନେଇ କୋରାପୁଟ ଜିଲ୍ଲା ଓୟୁଡବ୍ଲ୍ୟୁଜେର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ସାମ୍ବାଦିକ ସଂଘ ସହବନ୍ଧିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା।